କାଲି ତ କନ କନ। ଏଠି ମାଆଙ୍କ ପାଖରେ ବଳି ଦିଆ ହୁଏ, ଏ ନିବାସ ବି ଅଛି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବାୟ। ସାଙ୍ଗମାନେ, ଏବେ ଆମେ ବାହାରିଛୁ, ଯିବୁ ଦୁର୍ଗା ବୁଲିବା ପାଇଁ। କେମିତି ସବୁ ବୁଲିବୁ, କ'ଣ ସବୁ ଦେଖିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ମୋ ଦିଦିର ଶାଶୁଘରକୁ ବି ଯିବାର ଅଛି, ଯିବୁ, ସେଠି ବି ଯିବାର ଅଛି, ସବୁଆଡ଼େ ବୁଲିବୁ। କେମିତି କ'ଣ ସବୁ ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲ।
ରୁମ୍ରୁ ଆସିବା 2 କିଲୋ 3 କିଲୋମିଟର ଦୂର ହେଇଛି ନା, ବାବୁ ଗୋଟେ କାଣ୍ଡ କରିଦେଇଛି, କ'ଣ ଦେଖ।
ଛତା ଗୋଟେ ବାବୁ ଫୋପାଡ଼ି ଦେଇକି ଆସିଛି, ଜିଜୁ ଯାଇଛନ୍ତି ନେଇକି ଆସିବେ। ଆମେ ଠିଆ କରିଛନ୍ତି।
ଗୋଟେ ଜୋତା ହଜେଇଥିଲା ସମ୍ବଲପୁର ଗଲା।
ସମ୍ବଲପୁର ଗଲା ବେଳକୁ ବି ଗୋଟେ ଜୋତା ହଜେଇ ଦେଇଥିଲା।
ପାଗଳଟା, କଣ ତାକୁ କହିବୁ, ଭାରି ଅସୁବିଧା। ଟୋପି ନେଲେ ଟୋପି କାଢି ଫୋପାଡ଼ି ଦବ।
ସବୁ।
ତାକୁ ସବୁ ଅସୁବିଧା ହୁଏ ତତେ ନା କଣ?
ତାକୁ ଖାଇବା ଜିନିଷ ଦେଲେ ସେ ଖାଇବ ନା, କୋଉଠି ଧୂଳି ଫୁଳି ହେଇଥିବ କି କୋଉଠି କ'ଣ, ମାନେ ତାକୁ ସବୁ ନବ। ଅଲଗା ଜନ୍ତୁ ଗୋଟେ ଇଏ।
ସାଙ୍ଗମାନେ, ଆପଣମାନେ ତ ଶୁଣିଥିବେ ବା ପଢ଼ିଥିବେ ଯେତେ ହିଷ୍ଟ୍ରିରେ, ମାନେ ଇତିହାସରେ, ବ୍ରିଟିଶଙ୍କ ଜମାନାରେ ଯାଜପୁର ଡିଷ୍ଟ୍ରିକ୍ଟରେ ଗୋଟେ ପୋଲ ବନେଇଥିଲେ ବ୍ରିଟିଶ ମାନେ। ସେଇ ପୋଲକୁ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଏତେ ସରୁରେ ସେ ପୋଲଟେ ହେଇଛି, କିନ୍ତୁ ଏତେ ସୁନ୍ଦର ଭାବରେ ଗଢ଼ା ହେଇଛି ନା, ବହୁତ ସୁନ୍ଦର ଲାଗୁଛି। ବହୁତ ସରୁ, ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯିବା ପାଇଁ ବହୁତ ମାନେ କଷ୍ଟ ହେବ ଯିବା ପାଇଁ। ଏବେ ଦେଖୁଛ, ମୋତେ ବି ବହୁତ ଡର ମାଡ଼ୁଥିଲା। ବହୁତ ଉଞ୍ଚାରେ ଅଛି ଆଉ ଏତେ ଜୋର ଜୁହାର ସବୁ ମାରୁଛି ନା, ଜୁହାର ମାନେ ମୋତେ ଡର ବି ମାଡ଼ୁଥିଲା, ଖାଲି ଗଳି ପଡ଼ିବି କି, ମୋ ଫୋନ୍ ଗଳି ପଡ଼ିବ କି, ଏଇ ଟାଇପ୍ର ଡର ମାଡ଼ୁଥିଲା। ଯଦି ଗୋଟେ ଗାଡ଼ି ଏପଟରୁ ଯିବ, ସେପଟରୁ ଗୋଟେ ଗାଡ଼ି ସାଇଡ଼୍ ହେଇକି ରହିବା ପାଇଁ ପଡ଼ିବ, ମାନେ ତାକୁ କ୍ରସ୍ କରିବା ପାଇଁ। ଏମିତିକା ହେଇଥିଲା। ଏବେ ବ୍ରିଜ୍ ଦେଖିକି ଆସିଯାଇଛୁ, ଦିଦି ଘର ପାଖାପାଖି, ବହୁତ ପାଖାପାଖି ହେଇଗଲାଣି। ଆପଣମାନେ ଜାଣିଛନ୍ତି, ଯାଜପୁର ଜିଲ୍ଲାରେ ଗୋଟେ ବଢ଼ିଆ, ମାନେ ବହୁତ ବଡ଼ ଆକାରରେ ଯଜ୍ଞ ହୁଏ କି ମେଳା ହୁଏ, ଅବଶ୍ୟ ମୁଁ ଜାଣିନି। ସେଠି ଯାହା ମାନସିକ ରଖିକି ଯିଏ ପତାକା ଦିଅନ୍ତି, ସେମାନଙ୍କର ମାନସିକ ପୁରା ହୁଏ। ଏଇ ହେଉଛି ସେଇ ଜାଗା।
ଏବେ ଆମେ ଆସି
ବାହାରୁ ଜଲ୍ଦି ଆସିଲେ ପୁଣି
ଏଇଟା ଜିଜୁଙ୍କ ଘର। ଟିକେ ସମୟ ଏଠି ରେଷ୍ଟ ନେବୁ, ତାପରେ ବୁଲିବାକୁ ଯିବୁ।
2 ଦିନ ହେଲା ମୋ ଦେହ ଖରାପ ଥିଲା। 2 ଦିନ 3 ଦିନ ହେଲା ମୋ ଦେହ ଖରାପ ହେଇଥିଲା। ମୁଁ କିଛି ଥଣ୍ଡା ଜିନିଷ ପିଇ ପାରୁନଥିଲି। ଏବେ ଯେମିତି ମା ଆଣିକି ଦେଲେ, ମୁଁ ଲୁଚିକି ତରତର ହେଇକି ପିଇ ଦେଉଛି, କାଳେ ନାନୀ ଜିଜୁ ଦେଖିଦେବେ, ବହୁତ ଜୋର ଗାଳି କରିବେ। ସେଇଥିପାଇଁ ଫଟାଫଟ ଫଟାଫଟ ପିଇ ଦେଉଛି। ସମସ୍ତେ କରିଛନ୍ତି ଦୁର୍ଗାଷ୍ଟମୀ, ନାନୀ ଆଉ ମା କରିଛନ୍ତି ଦୁର୍ଗାଷ୍ଟମୀ। ମୁଁ କରିନି, କାରଣ ମୋ ମା ମରିଛି, ତ ଆମେ କରିନା ଦୁର୍ଗାଷ୍ଟମୀ। ଜିଜୁଙ୍କର ମୋର କେବଳ ଖାଇବୁ। ମା ପଚାରିଲେ କି ଖାଇବା କରିବି? ମୁଁ କହିଲି ନା। ଜିଜୁ କହିଲେ ନା, କରିବନି, ଓଷାରେ କିଛି କରିବନି। ସେଇଠୁ ମା କ'ଣ କରିଛନ୍ତି ନା, ରୋଷେଇ କରିଦେଇଥିଲେ। ଆମେ ବି ଗଲାବେଳକୁ ଆମେ ଭେଜ୍ ପୁଲାଉ ହଉ, ଭେଜ୍ ବିରିୟାନୀ ହଉ, ଆପଣମାନେ ଯାହା କହନ୍ତି ସେ ନେଇକି ଯାଇଥିଲୁ। ଭେଜ୍ର ନେଇକି ଯାଇଥିଲୁ ଖାଇବୁ ବୋଲି। ମା ଦେଖିଲା ବେଳକୁ ରୋଷେଇ କରିଛନ୍ତି, କ'ଣ କରିବୁ, ନେଇକି ଯାଇଛୁ। ସେଇଠୁ ଖାଇଦେଲୁ ସବୁ। ଖାଇଦେଇ ଟିକେ ସମୟ ରେଷ୍ଟ ନେଇକି
A few moments later.
ଜିଜୁଙ୍କ ସ୍କୁଲ ଏଇଠି ପଢ଼ିଥିଲେ।
ଏଇଟା ଭଲ କରିଦେ। ଗୋଟେ ସରକାରୀ ଉଚ୍ଚ ବିଦ୍ୟାଳୟ 1978 ହେଇଥିଲା, ହେଲା। ଗଣେଶ ଫଟୋ ନଉନୁ।
ଆରେ, ସବୁ ନେଇଛି।
ସରସ୍ୱତୀ ଫଟୋ ନେ, ମନ୍ଦ କରିବେ।
ହଁ, ନେଇଛି ସମସ୍ତଙ୍କୁ। ଏବେ ସବୁ ଏବେ ଖାଇ ପିଇ ଦେଇକି ଆସିଛୁ। ଏବେ ଯାଉଛୁ, ଦେଖିବୁ ଦୁର୍ଗା କୋଉଠି ସବୁ ହେଇଛି, ମାକୁ ଦେଖିବା ପାଇଁ ଯାଉଛୁ। ଯିବା, ଦେଖିବା, ବୁଲିବା।
ଏଠି ବେଶୀ ଜାଗାରେ ହେଇନି ମା ଦୁର୍ଗା, କେବଳ ଗୋଟେ ଗୋଟେ ଜାଗାରେ ହେଇଛି। ଏଠି ଗୋଟେ ମଣ୍ଡପ ପାଖରେ ଆସି ପହଞ୍ଚିଗଲା। ଆପଣମାନେ ଦେଖନ୍ତୁ କି ସୁନ୍ଦର ଭାବରେ ମଣ୍ଡପ ସଜେଇଛନ୍ତି। ଯେମିତି ବାହାଘର ବ୍ରତଘରେ ଯେମିତି ସଜା ହୁଏ, ଠିକ୍ ସେମିତିକା ମୋତେ ଲାଗିଲା। ଏତେ ସୁନ୍ଦର ଲାଗୁଥିଲା। ସେଠି ଭଜନ କୀର୍ତ୍ତନ ହେଉଥିଲା, ପୂଜା ପୂଜି ହେଉଥିଲା, ଆଳତି ହେଉଥିଲା ମାଙ୍କର। ଆମେ ଦେଖିଲୁ, ସେଠି ଠିଆ ହେଲୁ। ଆଉ ଗୋଟେ କଥା ଜାଣିଛନ୍ତି? ଏଠିକା ବିଶେଷ ହେଉଛି, ବିଶେଷ ଅବଶ୍ୟ ସବୁଠି ଥାଇପାରେ, ଏଠି ହେଇଥିଲା ମୁଁ ଜାଣିଛି। ଏଠି ମାନେ ପାଣି କଖାରୁକୁ ବଳି ପକାଯାଏ। ଭଲ କଥା ନୁହେଁ? ମାନେ କୌଣସି ପଶୁକୁ ଏମିତି ମାନେ ମାରିବା ଅପେକ୍ଷା ଏମିତି ପାଣି କଖାରୁ ଫଳ ଫଳ ହେଲେ କେତେ ସୁନ୍ଦର କୁହ ତ। ମୋତେ ବି ବହୁତ ଖୁସି ଲାଗିଲା। ଆଙ୍କ ନୀତି ରିବାଜଟା ବଢ଼ିଆ ଲାଗିଲା ମୋତେ। ସବୁଆଡ଼େ ହେଇଥିବ ବୋଧେ, ମୁଁ ଜାଣିନଥିବି। ମୋତେ ମାନେ ମୋ କଥା କିଛି ଭୁଲ ଭାବିବେନି। ତ ଆମେ ଆଉ ଗୋଟେ ଜାଗାରେ ଆସି ପହଞ୍ଚିଗଲୁଣୁ। ବହୁତ ଦୂରରେ ଗାଡ଼ି ଥୋଇକିନି ଚାଲି ଚାଲିକି ଯିବାକୁ ପଡ଼ୁଛି, କାରଣ ବହୁତ ଭିଡ଼ ଥିଲା। ସେ ମଣ୍ଡପ ନୁହେଁ, ଗୋଟେ ମାନେ ମାଆଙ୍କର ମନ୍ଦିର ହେଲା, ଦୁର୍ଗା ମନ୍ଦିର। ଆମେ ଏବେ ଚାଲି ଚାଲିକା ସେଠିକି ଯିବୁ ମାଆଙ୍କ ପାଖକୁ। ଏଠି ଆମେ ଆସିକି ଏବେ ପହଞ୍ଚିଗଲୁ। ଏଠି କ'ଣ ଭୋଜି ଭାତ, ମାନେ ଖାଇବା ପିଇବା ହେଉଥିଲା, ଲୋକମାନେ ଖାଉଥିଲେ। ତ ଆମେ ଏପଟେ ମନ୍ଦିରରେ ପଳେଇ ଆସିଲୁ। ଏତେଟା ବି ମନ୍ଦିରରେ ଭିଡ଼ ନଥିଲା, ମା ଦୁର୍ଗା ମନ୍ଦିରରେ କିଛି ଭିଡ଼ ନଥିଲା। ମାଆଙ୍କର ପୁରା ମାନେ ଯେମିତି ବଢ଼ିଆ ସେ ସଜେଇଛନ୍ତି, ଗେଣ୍ଡୁ ଫୁଲରେ ବଢ଼ିଆ ମଜାରେ ସବୁ ସଜେଇଛନ୍ତି। ମୁଁ ଯେତେବେଳେ ମାଆଙ୍କୁ ଦେଖିଲି, ମୋତେ ଏତେ ଖୁସି ଲାଗିଲା। ମାନେ ମା ସତରେ କି ସୁନ୍ଦର ଲାଗୁଥିଲା, ପୁରା ତାଙ୍କ ମୁହଁ ପୁରା ବହୁତ ଦାଉ ଦାଉ ହେଇକି ଜଳୁଥିଲା। ସତରେ ମା ବହୁତ ସୁନ୍ଦର, ଏ ଦୁନିଆରେ କେହି ସୁନ୍ଦର, ମା ନାଁଟା ହିଁ ବହୁତ ସୁନ୍ଦର। ଏବେ ଆମେ ଆସିଗଲୁ ଆଉ ଗୋଟେ ଲୋକେସନରେ ଯିବା ପାଇଁ।
ବେଶୀ ଭିଡ଼ କଲା, ପଳେଇ ଆସିଲୁ। ଆଉ ଆଗରେ ଅଛି, ଆମେ ଯାଇକି ଦେଖି ଆସିବା।
ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଯାଇଛୁ। ଦେଖୁଛନ୍ତି କି ସୁନ୍ଦର ଭାବରେ ମାନେ ମାଆଙ୍କର ମେଢ଼ ମାନେ ମଣ୍ଡପକୁ ସଜେଇଛନ୍ତି। ଏଠି ଆଉ ଗୋଟେ ମଣ୍ଡପ, ଏଠି ସବୁ ମାନେ ମଣ୍ଡପରେ ମଣ୍ଡପରେ ହେଇଛି। ଆମ ସେଠି କ'ଣ ନା ଏଠି ଖାଲି ଦୁର୍ଗା ହେଇଛନ୍ତି, ମାନେ ଯେଉଁଠିକି ଯିବ ଦୁର୍ଗା ମାଆଙ୍କୁ ଦେଖିବ। ଆମ ସେପଟରେ କ'ଣ ନା ମାନେ ସବୁ ପ୍ରକାର ଠାକୁର, ଯେତେ ଠାକୁର ମାନେ ସବୁ ପ୍ରକାର ଠାକୁର ସବୁଆଡ଼େ ହେଇଛନ୍ତି। ଏଠି ଖାଲି ଗୋଟେ ଗୋଟେ ଜାଗାରେ କେଉଁଠି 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 ମାନେ ମଣ୍ଡପ ମଣ୍ଡପ ସେଇଠି ହେଇଛନ୍ତି। ଆମର ସବୁଆଡ଼େ ହୁଅନ୍ତି। ଆଉ ଗୋଟେ ଜାଗାରେ କୃଷ୍ଣଙ୍କ ଜନ୍ମାଷ୍ଟମୀ ହୁଏ, ଏତେ ସୁନ୍ଦର ଭାବରେ ତାକୁ ସଜେଇଥାନ୍ତି, ଆପଣମାନେ ଦେଖିକି ରହିଯିବେ, ଏତେ ବଢ଼ିଆ ଦେଖାଯାନ୍ତି। ଗୁମ୍ଫା ଭିତରେ କରିତେ ମସ୍ତ ଲାଗେ। ଏପର୍ଯ୍ୟନ୍ତ ଯେତକ ମୁଁ ମେଢ଼ ଦେଖିଛି, ତାକୁ ମିଶେଇକି 7ଟା ମେଢ଼ ଦେଖିଲି। ଆମ ସେପଟେ ଏଇଟା ନା ବହୁତ ସାରା ମେଢ଼ ଥିଲା। ଏବେ ଆମର ମୋତେ ଏବେ ଜିଜୁ ବୁଲିବେ, ଆଉ ଗୋଟେ ଜାଗା ଅଛି, ସେଠି ଆମେ ବୁଲିବୁ, ସେଠି ମେଢ଼ ଦେଖିବୁ, ମାଆଙ୍କ ମୂର୍ତ୍ତି ଦେଖିବୁ କେମିତି ହେଇଛି, କେମିତି କ'ଣ ହେଇଛି। ସେଠି ଦେଖି ସାରିଲା ପରେ ମୋତେ ନେଇକି ଜିଜୁ ରୁମ୍ରେ ଛାଡ଼ିବେ, ମୁଁ ମୋର ଶୋଇବି। ତାପରେ ଜିଜୁ ଆଉ ନାନୀ ପୁଅକୁ ନେଇକି ଆସିବେ। ଦେଖନ୍ତୁ, ଏଠି ଆଉ ଗୋଟେ ମେଢ଼, ଏଠି ପୁରା ଫାଙ୍କା ହେଇଯାଇଥିଲା, ଏଠି ବହୁତ ଫାଙ୍କା ହେଇଥିଲା। ମୋତେ ଭଲସେ ଫଟୋ ବି ଉଠେଇ ପାରିଲି, ବହୁତ ସୁନ୍ଦର ଲାଗିଲା।
ମୋତେ ଏବେ ଯାଇ ଛାଡ଼ିବେ, ତାପରେ ନାନୀକି ଆଉ ପୁଅକୁ ନେଇକି ଆସିବେ ବୁଲିବା ପାଇଁ। ବୁଲିକିନି ସେ ଯିବେ, ତାପରେ ଆମେ ଘରକୁ ଯିବୁ। ରାତିରେ ବୁଲିବାର ଅଛି କି ନାହିଁ ଠିକ୍ ନାହିଁ, ରାତିରେ ଗଲା ଯାଇକି ଜଣାଯିବ। ରାତିରେ ଆଉ ଯାଇପାରିବୁ ନା, କାଲି ଯାଇକି ଯିବୁ। କାଲି ଯିବାର ଅଛି, କାଲି ଗଲେ ଜଣାଯିବ।
କାଲିର ପ୍ରୋଗ୍ରାମ କ'ଣ?
କାଲି ବିରଜା।
ବିରଜା?
ହଁ।
ଏ ଜନ୍ତୁ ନେଇ ବିରଜା ଯିବ?
ହଁ। କି ନଈ?
କେଲୁଅ, କେଲୁଅ।
କେଲୁଅ ନଈ।
ବ୍ରାହ୍ମଣୀର ଶାଖା।
ବ୍ରାହ୍ମଣୀ ନଈର ଶାଖା କେଲୁଅ। ଆମ ସେପଟରେ। ଏବେ ଆମେ ଘରୁ ବାହାରିକି ପଳେଇ ଆସିଛୁ। ଏବେ ସେତେବେଳେ ବ୍ଲଗ୍ ବନେଇ ନଥିଲି, କ'ଣ ପାଇଁ ନା ଆମେ ହଡ଼ବଡ଼ିରେ ପଳେଇ ଆସିଥିଲୁ ସେଇପାଇଁ। ଏବେ ଆସିକି ଅଧ ବାଟକୁ ଆସିଗଲୁଣି। ଏ ବାଟକୁ ପଳେଇ ଆସିଛୁ।
ମୁଁ ମାନେ ଭିଡ଼ିଓ ବନାଇବା କାହିଁ ଭୁଲି ଯାଇଥିଲି, କାରଣ ଏତେ ଆମେ ମାନେ ଯାଇଥିଲୁ ଯେତିକି, ଆସିଲା ବେଳେ ନାନୀ କିଛି ଜିନିଷ ନେଇକି ଆସିଲା, ତ ସେଇ ପାଇଁ ବେଶୀ ଟିକେ ମାନେ ଅସୁବିଧା ହେଲା। ତାପରେ ପୁଅ ତ ପୁରା ହଇରାଣ କରିଦେଲା, ବସିଲା ନା, ଖାଲି ଠିଆ ହେଇକି ଚୁଟି ଟାଣିଲା, ମାରିଲା, ମାନେ
କ'ଣ ଓହୋ।
ତା ଭିତରେ କୋଉଠି
ଟୋଟାଲ ମାନେ ହଇରାଣ କରିଦେଲା, ଏତେ ହଇରାଣ କରିଦେଲା କହିବାର ନାହିଁ। ଏବେ ଆମେ ଜଳଖିଆ ଖାଇବା ପାଇଁ ଠିଆ ହେଇଛୁ। ଏଠି ଜଳଖିଆ ଖାଇବୁ, ତାପରେ ଯିବୁ ଘର ରୁମ୍କୁ।
ହଁ,
ଯିବୁ, ରୁମ୍ଟା ପାଖରେ ଯାହା ସବୁ ହେଇଥିଲା ସେଠି ସବୁ ଯାଇକି ବୁଲିବୁ। ଏଠି ସବୁ ଛୋଟ ଛୋଟ କୁନି କୁନି ଛୁଆ ସବୁ ରୁମ୍ ପାଖରେ ମାନେ ସେଠି ମାନେ ଡ୍ୟାନ୍ସ ହେଉଥିଲା। ଆମେ ଯାଇକି ଆଇସ୍କ୍ରିମ୍ ଖାଇଲୁ। ଏଠି ବାବୁ ଆଇସ୍କ୍ରିମ୍ ଖାଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଆଇସ୍କ୍ରିମ୍ ଖାଉଛି ଏଠି। ତାପରେ ତାକୁ ଏତେ ଥଣ୍ଡା ହେଇଯାଇଛି ନା, ତାପର ଦିନ ମାନେ ଏତେ ଥଣ୍ଡା ହେଇଗଲା, ଖାଲି କାଶ ଛିଙ୍କ କାଶ ଛିଙ୍କ, ବହୁତ ମାନେ ତା ଦେହ ଖରାପ ହେଇଗଲା, ଟୋଟାଲ ଜ୍ୱର ବି ହେଇଗଲା।
ଖାଉଛି।
ମାନେ ତାକୁ ଯେତେ ତାକୁ ଘୋଡ଼େଇକି ରଖିଲା ବେଳେ ଗାଡ଼ିରେ ବି ରହିଲା ନା କି ମାନେ ଆଇସ୍କ୍ରିମ୍ ମାନେ ଏମିତି ପାଟିରେ ମାରିଦେଉ, ତାକୁ ଭଲ ଲାଗୁଛି କି କ'ଣ କେଜାଣି, ସେମିତି ହେଲା ଯେ ତା ଦେହ ଖରାପ କରିଦେଲା ପୁରା। ଏଠି ସବୁ କୁନି କୁନି ଛୁଆଙ୍କର ନାଚ ଦେଖିଲୁ, ତାପରେ କିଛି ବୁଲାବୁଲି କରି ଖାଇବା ପିଇବା କଲୁ। ସେଠି ଖାଇଥିଲୁ ବି, ଭିଡ଼ିଓ ବନାଇ ନଥିଲି। ତାପରେ ଏଠି କୁନି କୁନି ବହୁତ କ୍ୟୁଟ୍ ଲାଗୁଥିଲେ, ଛୋଟ ଛୋଟ ଛୁଆ ସବୁ ନାଚୁଥିଲେ, ଭଲ ଲାଗୁଥିଲା। ଆଉ ମୁଁ ଲାଷ୍ଟକୁ ଆଉ ଭିଡ଼ିଓ ବନେଇନି। Bye bye.